ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଟଙ୍କା ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ତେବେ ଆପଣଙ୍କୁ ସେଇ ଟଙ୍କା ଫେରାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କେଉଁମାନେ ସେଇ ଟଙ୍କା ଫେରାଇବେ ଏବଂ କେଉଁମାନଙ୍କ ପାଇଁ ଏହି ସୂଚନା, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ସୂଚନା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସୂଚନା ଦେଇଛି ଯେ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯେଉଁ ଜାନୁଆରୀ 25 ତାରିଖରେ ଯାଇଥିଲା, ସେମାନଙ୍କୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ରିଟର୍ଣ୍ଣ କରିବେ ଏଇ ଟଙ୍କା? ଯେଉଁମାନେ ବଡ଼ ବା ପ୍ରଭାବଶାଳୀ ଚାଷୀ, ଯେଉଁମାନେ କି କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଯାଇଛି, ତେବେ ସେମାନଙ୍କୁ ସେଇ ଟଙ୍କା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଯଦି ସେଇ ବଡ଼ ବା ପ୍ରଭାବଶାଳୀ ଚାଷୀ ନିଜର ଟଙ୍କାକୁ ରିଟର୍ଣ୍ଣ ନ କରନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେଇ 5000 ଟଙ୍କା କଟିଯିବ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ସୂଚନା ଦେଇଛି। ଏହା ସହିତ ମଧ୍ୟ ଏହାକୁ ନେଇ ଗୋଟେ ବୈଠକ କରାଯାଇଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସେମାନଙ୍କୁ ସେ ଟଙ୍କା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଯଦି ସେମାନେ ସେ ଟଙ୍କା ରିଟର୍ଣ୍ଣ କରୁନାହାନ୍ତି, ତେବେ ବ୍ୟାଙ୍କ ମାଧ୍ୟମରେ ଅଟୋମେଟିକ୍ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସେଇ 5000 ଟଙ୍କା କଟିଯିବ ବୋଲି ଏମିତି କିଛି ସୂଚନା ଦେଇଛି ଓଡ଼ିଶା ସରକାର। ତ ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ସେ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ସେଣ୍ଡ କରିଥିଲା। ଯେପରି ଯେଉଁ ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରିଥିଲେ କାଳିଆ ଯୋଜନାରେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁ ଅଛି କି କିମ୍ବା କ୍ଲୋଜ୍ ହେଇଯାଇଛି, ଏସବୁ ପରୀକ୍ଷା ପାଇଁ ସେ 7 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପ୍ରଥମ ପର୍ଯ୍ୟାୟରେ ସେଣ୍ଡ କରିଥିଲା। ଏବଂ ଯେହେତୁ ସେ ଜାଣିଲା ଯେ ସେମାନଙ୍କ ଚାଷୀମାନଙ୍କର ଆକାଉଣ୍ଟ ଠିକ୍ ଅଛି, ତେବେ ତାହା ପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ 5000 ଟଙ୍କା ଲେଖାଏଁ ସେଣ୍ଡ କରିଲା। ତ ଫ୍ରେଣ୍ଡସ୍, ଏହା ଥିଲା ବହୁତ ବଡ଼ ସୂଚନା। ଏହା ସହିତ ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟ ଥିଲା ପ୍ରଥମ ଲିଷ୍ଟରେ, କିନ୍ତୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ହୁଏତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଥିପାଇଁ କି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ 5000 ଟଙ୍କା ଡିପୋଜିଟ୍ ହେଇପାରିନାହିଁ। ତ ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ବଡ଼ କିମ୍ବା ପ୍ରଭାବଶାଳୀ ଚାଷୀ ଅଛନ୍ତି, ତେବେ ସେ ଟଙ୍କାକୁ ରିଟର୍ଣ୍ଣ କରିଦିଅନ୍ତୁ, କାହିଁକିନା ସେଇ ଟଙ୍କାରେ ଗୋଟେ ଗରିବ ଚାଷୀ ଉପକୃତ ହେଇପାରିବ। କାହିଁକିନା ଯିଏ ଯୋଗ୍ୟ ଏବଂ ଯିଏ ହକ୍ ଯାହାର, ସେ ସେଇ ଟଙ୍କାକୁ ପାଇବ ଏବଂ ଗୋଟେ କାର୍ଯ୍ୟରେ ଲଗାଇବ ଏବଂ ଦେଶର ଉନ୍ନତ ହେବ। କୃଷି କଲେ ଉନ୍ନତ, ସକଳ ଉନ୍ନତ। ତ ଫ୍ରେଣ୍ଡସ୍, ଏହି ରିକ୍ୱେଷ୍ଟଟି ମୁଁ ସମସ୍ତଙ୍କୁ କରିବି, ଯେଉଁମାନେ ବଡ଼ ଏବଂ ପ୍ରଭାବଶାଳୀ ଚାଷୀ, ସେ ଟଙ୍କାକୁ ନିହାତି ଭାବରେ ରିଟର୍ଣ୍ଣ କରିଦିଅନ୍ତୁ ଏବଂ ଜଣେ ଗରିବ ଚାଷୀର ଚାଷ କାର୍ଯ୍ୟରେ ଲାଗୁ ଏବଂ ତା'ର ଉନ୍ନତି ଘଟୁ।